କବାଟ ପାଖକୁ।
କୋଉଠି ସାପ?
ହଁ, ହେଇ କବାଟ, ହେଇ ଗ୍ରୀନ କଲର କବାଟ ପାଖକୁ।
ହଁ ରେ, ରିଅଲ ସାପ ଏଟା ଦେଖ। ହଁ ବୋଇଲେ ମୁଇଁ ଆସି ପହଞ୍ଚି ଯାଇଛି କପିଳାସ ପ୍ରାଣୀ ଉଦ୍ୟାନ ପାର୍କ। ଚାଲନ୍ତୁ ଟିକେ ଭିତର ଆଡ଼େ ଯିବା।
ଆମେ ଚାଲି ଚାଲି ଯାଇନୁ ଭୁବନେଶ୍ୱର।
ନା, ଏଇଠି ଆସୁନ, ଫଟୋ ଉଠେଇବା। ଏ ଜାଗାଟା ମସ୍ତ ହେଇଛି, ଉବାଲ ଏରିଆ, ଜଙ୍ଗଲ ଏରିଆ। ଲୋକ ସବୁ ବୁଲିବାଲି ଗଲେଣି, ଆମେ ଆସିଛୁ ଲାଷ୍ଟ ବେଳକୁ ନା। ପେଚା ଦୁଇଟା ବସିଛନ୍ତି ଏଠି, ଟୁଙ୍ଗ ଟୁଙ୍ଗ ହେଉଛନ୍ତି। ଆରେ ବୋର୍ଡ଼ରେ କ'ଣ ଲେଖା ହେଇଛି ଗୋଟେ, ପଢ଼ିବାକୁ ସମୟ ନାହିଁ, ଚାଲନ୍ତୁ ଦେଖିବା ଆଗକୁ। ଏଠି ବିଭିନ୍ନ ଭେରାଇଟିର ଦୋଳି ସବୁ ଲାଗିଛି, କିନ୍ତୁ ଏଠି ଛୋଟ ଛୁଆ ଖେଳିପାରିବେ, ବଡ଼ ପିଲାଙ୍କ ପାଇଁ ଖେଳିବାକୁ ନାହିଁ। ଆମେ ମୟୂର ଦେଖିପାରୁଥିବେ ଆଗକୁ, ପୁଚ୍ଛ ମେଲା ମୟୂର ବି ଆଗକୁ ଅଛି। ଦେଖନ୍ତୁ ପୁରା ଭିଡ଼ିଓ ଫାଷ୍ଟ। ଦେଖିପାରୁଥିବେ ମୟୂରଟି ବସିଛି, ଗୋଟେ ତଳେ ଅଛି। ଏଠି ଭାଲୁ ଦୁଇଟା ଥିଲେ, ହେଲେ ଦେଖାଯାଉନାହାନ୍ତି। ଭିତରେ ଅଛନ୍ତି କି ନାହାନ୍ତି କେଜାଣି, ଜଣାପଡ଼ୁନି। ଫାଇନାଲି ଏବେ ସାପ ଖୋଜି ଆସିଲି। ଦେଖିବା ସାପ ଏଠି ରହିଥିଲେ ଦୁଇ ତିନିଟା ସାପ, ତାଙ୍କୁ ଦେଖିବା।
ଏଇ କବାଟ ପାଖକୁ।
କୋଉଠି ସାପ?
ହଁ, ଏଇ କବାଟ, ଏଇ ଗ୍ରୀନ କଲର କବାଟ ପାଖକୁ।
ହଁ ରେ, ରିଅଲ ସାପ ଏଟା ଦେଖ। ହଁ ରେ, ଛୋଟ। ହଁ ରେ।
ଆସିଛି କ୍ୟାମେରାରେ?
କ୍ୟାମେରାରେ ହଁ ଆଇଲା।
King cobra.
ଏଇ ସାପଟା।
ଏଇଟା କଣ ଯୋଉ ନାଗ, କିଙ୍ଗ କୋବ୍ରା ହିଁ।
ହଁ ରେ, ଫଣା ଟେକୁଛି। ଏଠି କୁମ୍ଭୀର ବି ଥିଲେ, କୁମ୍ଭୀର ଗୁଡ଼ା ଦେଖାଯାଆନ୍ତି, ପାଣି ଭିତରେ ଅଛନ୍ତି ବୋଧେ ସାୟଦ, ଦେଖା ହିଁ ଯାଉନାହାନ୍ତି। ଚଲ। ଏଇଆଡ଼େ ଆସ ଭିଡ଼ିଓ। ଲାଷ୍ଟ ମୁଣ୍ଡି ଆସିଗଲୁ ବୋଟିଂ ଏରିଆ, ହେଲେ ବୋଟିଂ ହେଉନାହିଁ, ବୋଟ୍ ସବୁ ଉପରେ ଅଛି। କଣ ହସୁଛ? ଏଠି ବୋଟିଂ କରିବାର ସୁବିଧା ଅଛି। ବୋଟିଂ ସବୁ ବୋଟ୍ ସବୁ ଉପରେ ଥୁଆ ହେଇଛି। ଯେହେତୁ ଏଟା ଲାଷ୍ଟ ରଜ, କେଜାଣି କ'ଣ ପାଇଁ ବୋଟ୍ ପକେଇ ନାହାନ୍ତି, ଯେ ପାଣି କମିଯାଇଛି ବୋଧେ, ସେଥିପାଇଁ ପକେଇ ନାହାନ୍ତି। ନାଇଁ କ'ଣ ଦାଇ ମୁଁ ପକ୍ଷୀ ନା କ'ଣ, ବତକର ନା କ'ଣ, ବତକ। ବୋଟିଂ ଏରିଆ ଆଉ। ଶୁଖିଗଲାଣି ନା ପାଣି ସେଥିପାଇଁ। ହରିଣ ଗୁଡ଼ା ଦେଖାଯାଉନାହାନ୍ତି। ସମ୍ବର।
କୁଆଡ଼େ ଗଲା ସମ୍ବର? ସମ୍ବରର ଦେଖାଯାଉନି ନମ୍ବର। ସବୁ ସନ୍ଧ୍ୟା ହେଇ ଆସିଲାଣି ନା, ଜଙ୍ଗଲ ଭିତରେ ନା। ଏମୁ ଏମୁ ଏମୁ। ଓଟ ପକ୍ଷୀ କଣ ଲେଖା ହେଇଯିବ? ଏମୁ ନା କଣ? ହ୍ୟାଲୋ ଏମୁ, ଲାଷ୍ଟ ପକ୍ଷୀ। ହ୍ୟାଲୋ ଏମୁ। ମାଙ୍କଡ଼ ମାନେ ବି ପାର୍କରେ ଖେଳୁଛନ୍ତି। ଯୋଉଟା ପାଣି ଉଠେ ପର୍ଯ୍ୟନ୍ତ ଉଠୁନି ନା, ବନ୍ଦ କରିଦେଇଛନ୍ତି। ହରିଣ ନର ଆସିଲେ ଡିଅର ପାର୍କ ଆଇଛ, ହରିଣ ଦେଖିବା। ବୁଲାବୁଲି ସରିଗଲା। ରେଡି କିରେ ପିଲେ? ରେଡି। The end. ଆଉ ଡିଅର ପାର୍କ ଇୟା ଭିତରେ ଥିଲା। ବହୁତ କିଛି ମାନେ ଜିନିଷ ସବୁ ନାହିଁ, ଭାଲୁ ନାହିଁ, ଆଉ ଗୋଟେ ବଡ଼ ସାପ ଥିଲା, ସାପ ବି ଆଉ ନାହିଁ।